ଆଦିବାସୀ ସଂଘର୍ଷ ମୋର୍ଚା ଏଏସ୍ଏମ୍ ତରଫରୁ ଶୋଭାଯାତ୍ରା ଓ ପ୍ରତିବାଦ। ଆଦିବାସୀ ସଂଘର୍ଷ ମୋର୍ଚା ଏଏସ୍ଏମ୍ ତରଫରୁ କୋଲନରା ବ୍ଲକ ନିକଟ ଖିଲାପଦର ଛକଠାରୁ ଏକ ବିଶାଳ ଆଦିବାସୀ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ଓ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦରେ ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ଅଶୋକ ପ୍ରଧାନ ଓ ଆଦିବାସୀ ନେତା ତ୍ରିପତି ଗମାଙ୍ଗ ରାଜ୍ୟ ସରକାର ଆଦିବାସୀମାନଙ୍କ ସମ୍ବିଧାନର ଅଧିକାରକୁ ପୁଞ୍ଜିପତିମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ବକ୍ତବ୍ୟ ରଖିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଏକ 21 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଦିବାସୀମାନଙ୍କର ଜମି ସରକାର କିଣିବା ଆଇନ ସମ୍ପୂର୍ଣ୍ଣ ବାତିଲ କରିବା, ସମ୍ବିଧାନର ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦରେ ଆଦିବାସୀମାନଙ୍କୁ ଜମିର ଅଧିକାର ଦେବା, ଆଦିବାସୀ ଅଞ୍ଚଳରେ ଜଣେ ଅଣ ଆଦିବାସୀମାନଙ୍କ ବେଆଇନ ଜମି ପଟ୍ଟା ରଦ୍ଦ କରିବା, ସିକାବାଡ଼ି ଗ୍ରାମରେ ଥିବା ବିଦ୍ୟାଳୟକୁ ଦଶମ ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା, ସିକାବାଡ଼ି, ପାଣ୍ଡାତାଲା, କାରଡାଙ୍ଗ ଓ ଅନ୍ୟାନ୍ୟ ଗ୍ରାମମାନଙ୍କରେ ପୂର୍ବପୁରୁଷରୁ ଦଖଲ କରି ଆସୁଥିବା ଜମିକୁ ଆଦିବାସୀମାନଙ୍କ ମଧ୍ୟରେ ଜମି ପଟ୍ଟା, ଜଙ୍ଗଲ ଅଧିକାର ଆଇନ 2006ର କଠୋର କାର୍ଯ୍ୟକାରୀ କରିବା, ଆଦିବାସୀମାନଙ୍କ ଦଖଲରେ ଥିବା ଜମିକୁ ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନମାନଙ୍କୁ ଆଦେଶ ପ୍ରଦାନ କରିବା, ଆଦିବାସୀମାନେ ଆଦାୟ କରୁଥିବା ଜଙ୍ଗଲ ଜାତ ଦ୍ରବ୍ୟ ଟିଡିସିସି ମାଧ୍ୟମରେ କ୍ରୟ ବିକ୍ରୟ କେନ୍ଦ୍ର ଖୋଲିବା, ଏମ୍ଜିଏନ୍ଆର୍ଇଜିଏ କାମରେ ବର୍ଷକୁ 200 ଦିନ ଓ ଦୈନିକ 600 ଟଙ୍କା ମଜୁରୀ, ରାସନ କାର୍ଡ଼ଧାରୀକୁ 50 କେଜି ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ପଞ୍ଚାୟତ କାର୍ଯ୍ୟାଳୟରେ ବାର୍ଦ୍ଧକ୍ୟ ଓ ବିକଳାଙ୍ଗମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଓ ବ୍ଲକ ଶୀତଳ ଭଣ୍ଡାର ନିର୍ମାଣ କରିବା, ଜମି ଚିହ୍ନଟ କରିବାରେ ବର୍ଷ ବର୍ଷ ବିଳମ୍ବ ହେଉଥିବାରୁ ସେମାନଙ୍କର ଜମିକୁ ଯଥାଶୀଘ୍ର ଜମି ଚିହ୍ନଟ କରିବା, ସିକାବାଡ଼ିଠାରୁ ଲୁହାରୀ ଗେଡ଼ା ଭାୟା କାଟିକି ପର୍ଯ୍ୟନ୍ତ ପକ୍କା ରାସ୍ତା, ସିକାବାଡ଼ି ଗ୍ରାମର ମଶାଣିରୁ ପାଣି ଗାଁ ଭିତରକୁ ପଶି ଆସିବା ବନ୍ଦ କରି ଡ୍ରେନ୍ର ବ୍ୟବସ୍ଥା କରିବା, ରେଙ୍ଗଲପାଡ଼ୁ ଗାଁରେ 17 ଘର ପରିବାରକୁ ଘରଡିହ ଓ ମଦନପୁର ଗାଁରେ ପାଣି ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା, ପାଣ୍ଡାରତାଲାଠାରୁ ସିକାବାଡ଼ି ଓ କାମିନୀପିଣ୍ଡାଠାରୁ କାରଟାଙ୍ଗ ପର୍ଯ୍ୟନ୍ତ ପକ୍କା ରାସ୍ତା, ପାତ୍ରପୁର ଧୁନ୍ଦୁଲି ନାଳ ଉପରେ ଚେକ୍ ଡ୍ୟାମ୍ ନିର୍ମାଣ ସହ ପାଣି ଟ୍ୟାଙ୍କରୁ ପାଇପ୍ ଯୋଗେ ପିଇବା ପାଣିର ବ୍ୟବସ୍ଥା କରିବା, କେଉଟଗୁଡ଼ା ଗାଁ ପୋଖରୀ ମଲା ଝୋଲା ବନ୍ଧ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା, ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟନ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଓ ମନରେଗାରେ ମେସିନ୍ କାର୍ଯ୍ୟ ବନ୍ଦ କରିବା, ପାଣ୍ଡରତାଲି ଗାଁର ଆଦିବାସୀମାନଙ୍କ ଉପରେ ମିଥ୍ୟା କେସ୍ ପ୍ରତ୍ୟାହାର କରିବା, ଭିବଲକୋଣା ଗ୍ରାମର ରବି ହୁଇକା ଓ ତ୍ରିନାଥ ହିକକାଙ୍କ ଦଖଲରେ ଥିବା ଜମିକୁ ଅତିଶୀଘ୍ର ସେମାନଙ୍କ ପଟ୍ଟା ପ୍ରଦାନ କରିବା, କେଉଟଗୁଡ଼ା ଗ୍ରାମର 30ରୁ ଆଦିବାସୀଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି ଓ ପାତ୍ରପୁର ଗ୍ରାମର 10 ଜଣ ଆଦିବାସୀଙ୍କୁ ଘର ପଟ୍ଟା ଦିଆଯାଇଛି, ଏହାକୁ ଚିହ୍ନଟ କରିବା। ଉପସ୍ଥିତ ଥିଲେ ମୁରଲୀ ମୁକୁଟା, ମୋହନ ପାଢ଼ିକା, ଅନିରୁଦ୍ଧ ନିଶିକା, ସୀମାଦ୍ରି ପାତିକା, ଆଛାନା ମାଣ୍ଡାଙ୍ଗି, ଅଷ୍ଟମ ଉଲକା, କ୍ରିଷ୍ଟା ପାଲାକା, ମେଦିରି ଡଗରିଆ, ଶିବ ଉଲାକା, ବାଲ୍ମୀକି କାଡ୍ରାକା, ରାଜେନ୍ଦ୍ର ମାଝୀ, ମାଧବ ମାଣ୍ଡିଙ୍ଗି, ଛବିଲାଲ ହିଆଲ, ରାମାରାଓ କୃତ୍ରୁକା ପ୍ରମୁଖ ଉପସ୍ଥିତ ରହିଥିଲେ।
ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି କୋଲନରା ବ୍ଲକର ଖିଲାପଦର ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 21 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳ କଥାଟା ଅଛି, ଆଦିବାସୀ ଅଞ୍ଚଳ, ଆଦିବାସୀ ଏରିଆ ଭିତରେ ସମ୍ବିଧାନର ପଞ୍ଚମ ଓ ଷଷ୍ଠ ଧାରା ଅନୁସାରେ ଆଦିବାସୀ ଲୋକଙ୍କର ଜମି ପାଇବା କଥା। କିନ୍ତୁ ଆଦିବାସୀ ଲୋକ ଡଙ୍ଗରକୁ ଅଧିକାର ଅଛି, କିନ୍ତୁ ସମତଳ ଅଞ୍ଚଳରେ ଯେଉଁ ଆଦିବାସୀ ଗାଁରେ ଜମି ଅଛି, ଅଣ ଆଦିବାସୀଙ୍କ ପାଖରେ ସେ ଜମିଟା ଅଛି। ତେଣୁ ଆମେ ସରକାରକୁ ନିନ୍ଦା କରୁଛୁ, ସିଏ ଜମି ଅତି ଶୀଘ୍ର ଆଦିବାସୀ ଲୋକଙ୍କ ନାଁରେ ପଟ୍ଟା ପ୍ରଦାନ କରାଯାଉ। ସିକାବାଡ଼ିରେ ଆଦିବାସୀ ଲୋକଙ୍କର ଜମି ପୂର୍ବପୁରୁଷରୁ ଅଛି, ଆଣ୍ଡ୍ରାତଲାରେ ଅଛି, କାରଡାଙ୍ଗରେ ଅଛି, ବିଭିନ୍ନ ଗାଁରେ ଅଛି। ଏଭଳି ଭାବରେ ଆଦିବାସୀ ଲୋକଙ୍କର ହକଟାକୁ ଛଡ଼େଇ ନେବା ପରେ ଆନ୍ଧ୍ରର ମାଫିଆମାନେ ଏବଂ ଶୁଣ୍ଡି କୁମୁଟି ବଡ଼ ବଡ଼ ସାହୁକାରମାନେ ଯେଉଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମର ଆଦିବାସୀ ଲୋକଙ୍କର ସମାବେଶ ହେଇଛି। ଅନ୍ୟ ପକ୍ଷରେ ସମଗ୍ର ଅଞ୍ଚଳରେ MGNREGA କାମରେ ବର୍ତ୍ତମାନ ହେଉଛି ଲୁଟ୍ ହେଉଛି। ତେଣୁ ଆମେ ଦାବି କରୁଛୁ, 200 ଦିନ କାମ ଦିଆଯାଉ ଏବଂ ପ୍ରତ୍ୟେକ ଦିନ 600 ଟଙ୍କା ମଜୁରୀ ପ୍ରଦାନ କରିବା ସାଙ୍ଗେ ସାଙ୍ଗେ ଜଙ୍ଗଲ ଜମିର ପଟ୍ଟା ଏବଂ ଘରଡିହ ପଟ୍ଟା, ପିଇବା ପାଣିର ସୁବିଧା, ଗାଁକୁ ରାସ୍ତା ଏବଂ ଯେଉଁ ଜଙ୍ଗଲ ପରିବେଶଟାକୁ ଧ୍ୱଂସ କରିବା ପରେ ଯେଉଁ ମୋଦି ସରକାର ଆଣିଛି, ବର୍ତ୍ତମାନ ଅଛି କମ୍ପାନୀ ରାଜ କରୁଛି, ତାକୁ ବିରୋଧ କରିବା ପରେ ଏବଂ ଆମର ସମ୍ପତ୍ତିକୁ ଲୁଟ୍ କରିବା ପରେ ମୋଦି ସରକାର ଯେଉଁ ଚେଷ୍ଟା କରୁଛି, ତାକୁ ବିରୋଧ କରିକିରି ଆମେ 21 ଦଫା ସ୍ମାରକପତ୍ର ପ୍ରଦାନ କରୁଛୁ। 21 ଦିନ ଭିତରେ ଯଦି ସମାଧାନ ଯଦି ନ ହେବ, ତାହେଲେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋହନ ଚରଣ ମାଝୀ ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।